ଦେଶରେ କରୋନା ସ୍ଥିତି ଜାରି ରହିଥିବା ବେଳେ ସରକାରଙ୍କ ବିଭିନ୍ନ ହସ୍ପିଟାଲରେ ଆଇସିୟୁ ବେଡ୍ ବ୍ୟବସ୍ଥା ନେଇ ରାଜ୍ୟସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ବର୍ତ୍ତମାନ ସୁଦ୍ଧା ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ 32,109ଟି ଭେଣ୍ଟିଲେଟର ଯୋଗାଇ ଦିଆଯାଇଛି। ସେଥିମଧ୍ୟରୁ 20,916 ଭେଣ୍ଟିଲେଟର କୋଭିଡ୍ ହସ୍ପିଟାଲରେ କାର୍ଯ୍ୟକ୍ଷମ ରହିଛି। ଏଥିଲାଗି କେନ୍ଦ୍ର ସରକାର 889 କୋଟି 93 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ପିଏମ୍ କେୟାର ଫଣ୍ଡରୁ ଏହି ଅର୍ଥ ଯୋଗାଇ ଦିଆଯାଇଛି।